ସ୍ଥାୟୀ ବିକାଶ ଲକ୍ଷ୍ୟ ନେଇ ଭୁବନେଶ୍ୱର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ କିସ୍ରେ ହେବ ଦୁଇଟି ଜାତୀୟ କର୍ମଶାଳା। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ଦୁଇଟି କର୍ମଶାଳା ଚାଲିବ। ସ୍ଥାୟୀ ବିକାଶ ଲକ୍ଷ୍ୟ ନେଇ 2030 କାର୍ଯ୍ୟକ୍ରମ କ୍ଷେତ୍ରରେ ସାମର୍ଥ୍ୟ ବିକାଶ ଉପରେ ପ୍ରଥମ ଜାତୀୟ କର୍ମଶାଳା ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଚାଲିବ। United Nations System Staff College ବା ୟୁଏନ୍ଏସ୍ଏସ୍ସି, ୟୁଏନ୍ଡିପି ଏବଂ ଜାତିସଂଘ ସ୍ୱେଚ୍ଛାସେବୀର ମିଳିତ ସହଯୋଗରେ ହେବ ଏହି କର୍ମଶାଳା। ଏହା ଭାରତରେ କାର୍ଯ୍ୟରତ ଜାତିସଂଘର ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ୱେଚ୍ଛାସେବୀଙ୍କ ପାଇଁ ଉଦ୍ଦିଷ୍ଟ। ସେହିଭଳି ନୀତି ଆୟୋଗ ସହଯୋଗରେ ସ୍ଥାନୀୟ ସ୍ଥାୟୀ ବିକାଶ ଲକ୍ଷ୍ୟ ନେଇ ସାମର୍ଥ୍ୟ ବିକାଶ ଉପରେ 16 ଏବଂ 17 ତାରିଖ 2 ଦିନ ଧରି ଦ୍ୱିତୀୟ ଜାତୀୟ କର୍ମଶାଳା ଚାଲିବ। ଏଥିରେ ନୀତି ଆୟୋଗ ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସେଭଳି ଦେଶର ବିଭିନ୍ନ ରାଜ୍ୟରୁ ବରିଷ୍ଠ ସରକାରୀ ପଦାଧିକାରୀ, ଜିଲ୍ଲାସ୍ତରୀୟ ପ୍ରଶାସକ, ବିଭିନ୍ନ ତାଲିମ ଅନୁଷ୍ଠାନର ପ୍ରତିନିଧି, ଗବେଷକ ଏବଂ ଭାରତରେ ସ୍ଥାୟୀ ବିକାଶ ଲକ୍ଷ୍ୟର 2030 କାର୍ଯ୍ୟକ୍ରମ ପୂରଣ ପାଇଁ ନିୟୋଜିତ ଅନ୍ତର୍ଜାତୀୟ ସହଯୋଗୀ ଯୋଗଦେବେ। ସ୍ଥାୟୀ ବିକାଶ ନେଇ ଏଭଳି ଦୁଇଟି ବୃହତ୍ କର୍ମଶାଳା ପ୍ରଥମ ଥର ଭାରତରେ ଆୟୋଜନ କରାଯାଉଛି। ଏହା ହେଉଛି ଭାରତରେ ୟୁଏନ୍ଏସ୍ଏସ୍ସିର ପ୍ରଥମ ତାଲିମ କାର୍ଯ୍ୟକ୍ରମ। ସେହିଭଳି ନୀତି ଆୟୋଗ ପ୍ରଥମ ଥର ପାଇଁ ଘରୋଇ ଅନୁଷ୍ଠାନ କିସ୍ ସହଯୋଗରେ ସ୍ଥାୟୀ ବିକାଶ ଲକ୍ଷ୍ୟ ଉପରେ ଏହି ବଡ଼ କାର୍ଯ୍ୟକ୍ରମ ଆୟୋଜନ କରୁଛି।
A very promising professional university in the country with 27,000 professional students pursuing the professional course from across the country and also 40 countries. And also KISS University, first ever tribal university, home for 37,000 poor indigenous children, 10,000 pass out and 27,000 are pursuing the education KG to PG and doctoral program. Within only 5